ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। ସରକାର ଗଠନ ପାଇଁ ଯେତିକି ଡ୍ରାମା ହୋଇଥିଲା, ଏବେ କ୍ଷମତା ବଞ୍ଚାଇବାକୁ ବେଶ୍ କସରତ କରିବାକୁ ପଡ଼ୁଛି। ଏକନାଥ ସିନ୍ଦେଙ୍କ ଚାଲରେ ଫସିଯାଇଥିବା ଉଦ୍ଧବ ସରକାର ବଞ୍ଚାଇବାକୁ ପ୍ରୟାସ କରୁଛନ୍ତି। କିନ୍ତୁ ଅନ୍ୟପଟେ ଉଦ୍ଧବ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପୂର୍ବରୁ ସରକାରୀ ବାସଭବନ ଛାଡ଼ି ଦେଇଛନ୍ତି, ଯାହା ଉଦ୍ଧବ ଠାକରେଙ୍କୁ ବ୍ୟାକଫୁଟକୁ ଟାଣି ନେଇଛି। କ୍ଷମତା ରାଜନୀତିରେ ଥକି ପଡ଼ିଥିବା ଠାକରେ ମାତୋଶ୍ରୀ ଫେରିଯାଇଛନ୍ତି। 2019 ମସିହା ନଭେମ୍ବର 28 ତାରିଖରେ ଏନ୍ସିପି କଂଗ୍ରେସ ସମର୍ଥନରେ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଠାକରେ ପରିବାରର ପ୍ରଥମ ବ୍ୟକ୍ତି ଭାବେ ସାମ୍ବିଧାନିକ ପଦରେ ବସିଥିଲେ ଉଦ୍ଧବ। ମାତ୍ର 2.5 ବର୍ଷରେ ବେଶ୍ କିଛି ଓଲଟପାଲଟ ହୋଇଯାଇଛି। ମେଣ୍ଟ ସହଯୋଗୀ ଏନ୍ସିପି ଓ କଂଗ୍ରେସ ଉଦ୍ଧବଙ୍କ ସାଥ ଦେଉଥିବା ବେଳେ ଦଳ ଭିତର ବିଦ୍ରୋହରେ ଦ୍ରୋହୀ ହୋଇଯାଇଛନ୍ତି ଉଦ୍ଧବ ଠାକରେ। 2019 ମସିହାରେ ଠାକରେ ମୁଖ୍ୟମନ୍ତ୍ରୀ ହେବା ମହାରାଷ୍ଟ୍ର ରାଜନୀତି ପାଇଁ ଥିଲା ଐତିହାସିକ ଘଟଣା। ଶିବସେନା ବିଚାରଧାରାର ବିପରୀତ ଦୁଇ ରାଜନୈତିକ ଦଳ ବାଧ୍ୟବାଧକତାରେ ଉଦ୍ଧବଙ୍କ ସହ ମହାବିକାଶ ଅଘାଡ଼ି ମେଣ୍ଟ ଗଢ଼ି ସରକାର ଗଢ଼ିଥିଲେ। ଏଥିପାଇଁ ଶିବସେନା ବିଜେପି ସହ ଥିବା 2 ଦଶନ୍ଧିରୁ ଅଧିକ ଦିନର ସମ୍ପର୍କରେ ଟାଣିଥିଲା ପୂର୍ଣ୍ଣଚ୍ଛେଦ। ଏନ୍ସିପି ଓ କଂଗ୍ରେସ ସହ ମିଶି ଶିବସେନା ସରକାର 2.5 ବର୍ଷ ପୂରଣ କରିଥିବା ବେଳେ ଏକନାଥ ସିନ୍ଦେଙ୍କ ପାଇଁ ସଙ୍କଟରେ ପଡ଼ିଛି ସରକାର। ସରକାରକୁ ଆସିବା ପୂର୍ବରୁ ଉଦ୍ଧବଙ୍କ ଛବି ସମ୍ପୂର୍ଣ୍ଣ ସ୍ୱଚ୍ଛ ଥିଲା। ଦୁର୍ନୀତି କି ଭ୍ରଷ୍ଟାଚାର ଅଭିଯୋଗ ନଥିଲା ଉଦ୍ଧବଙ୍କ ବିରୋଧରେ। କିନ୍ତୁ ରାଜନୈତିକ ବିଶ୍ଳେଷକଙ୍କ ମତରେ ଉଦ୍ଧବ ଠାକରେଙ୍କ ସରକାର ତାଙ୍କ ଘର ଯାଏଁ ସୀମିତ ଥିଲା। ଉଦ୍ଧବ ଅଧିକାଂଶ କ୍ୟାବିନେଟ୍ ବୈଠକ ଭିଡ଼ିଓ କନଫରେନ୍ସିଂରେ କରିଥିବା ବେଳେ ସରକାରୀ ବାସଭବନରୁ ସରକାର ଚାଲୁଥିଲା, ଯାହାକୁ ନେଇ ଦୀର୍ଘ ଦିନରୁ ଦଳ ଭିତରେ ଗୁଞ୍ଜରିତ ଅସନ୍ତୋଷ ଏବେ ସାମ୍ନାକୁ ଆସିବା ପରେ ସରକାର ଉପରେ ସଙ୍କଟ ଛାଇଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।